ଭକତି ପସରା ମେଲି ପାଲଟିଛି ଭକ୍ତ ମାଟି। ସାରା ରାଇଜରେ ଯାର ନୂଆ ଏକ ପରିଚିତି। ଭକତି ପସରା ମେଲି ପାଲଟିଛି ଭକ୍ତ ମାଟି। ଶାନ୍ତି ମୈତ୍ରୀ ଏକତାର ମନ୍ତ୍ରେ, ଶାନ୍ତି ମୈତ୍ରୀ ଏକତାର ମନ୍ତ୍ରେ ବନ୍ଧା ଯାହାର ଭାବ। ମହୋତ୍ସବ ମହୋତ୍ସବ, ସୁନାଖଳା ମହୋତ୍ସବ। ମହୋତ୍ସବ ମହୋତ୍ସବ, କାଉଁରୀ ମା ମହୋତ୍ସବ।
ଶ୍ରୀ ଶ୍ରୀ ନବକୋଟି କର୍ଣ୍ଣାଟକ କପର୍ଦ୍ଦେଶ୍ୱର ଲକ୍ଷ୍ମୀ ରାଜାର ମଉଡ଼ମଣି ଚିତ୍ର ସିଂହ ଦିବ ବିଜୟମଣି ମା।
ପାଇକ ପୁଅର ଡାକରାରେ ଦିନେ ମାଟି ଉଠିଲା ଚେଇଁ। ରଣପୁର ପ୍ରଜା ମେଳି ଆନ୍ଦୋଳନେ ଡେଇଁଲେ ଛାତି ମିଶେଇ। ପାଇକ ପୁଅର ଡାକରାରେ ଦିନେ ମାଟି ଉଠିଲା ଚେଇଁ। ରଣପୁର ପ୍ରଜା ମେଳି ଆନ୍ଦୋଳନେ ଡେଇଁଲେ ଛାତି ମିଶେଇ, ଡେଇଁଲେ ଛାତି ମିଶେଇ, ଡେଇଁଲେ ଛାତି ମିଶେଇ। ଲା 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 ଲା। ଯହିଁ ଭକ୍ତ ଚରଣ ହେଲେ ମହାନ, ସ୍ଥାପନା କରି ଶ୍ରୀ ବୃନ୍ଦାବନ। ଯାର ଶୂନ୍ୟ ଆଶ୍ରମ ପୁଣ୍ୟ ବାଣ୍ଟଇ, ରସ ସଙ୍ଗୀତ ପ୍ରାଣ ମୋହଇ। ଯହିଁ ଭକ୍ତ ଚରଣ ହେଲେ ମହାନ, ସ୍ଥାପନା କରି ଶ୍ରୀ ବୃନ୍ଦାବନ। ଯାର ଶୂନ୍ୟ ଆଶ୍ରମ ପୁଣ୍ୟ ବାଣ୍ଟଇ, ରସ ସଙ୍ଗୀତ ପ୍ରାଣ ମୋହଇ। ଆମରି ସାହିତ୍ୟ, ଆମରି ସଂସ୍କୃତି, ଆମରି ସାହିତ୍ୟ, ଆମରି ସଂସ୍କୃତି, ଆମର ଏ ଗୌରବ। ମହୋତ୍ସବ ମହୋତ୍ସବ, ସୁନାଖଳା ମହୋତ୍ସବ। ମହୋତ୍ସବ ମହୋତ୍ସବ, କାଉଁରୀ ମା ମହୋତ୍ସବ। ଟିକି ହଡ଼ା ନଈ, ଦୁଧିଆ ପାହାଡ଼, କୋଟଗଡ଼ ଗିରି ଶୋଭା। ହିନ୍ଦୁ ମୁସଲିମ ଭାଇଚାରା ଭାବ, ଆହା କେଡ଼େ ମନଲୋଭା। ଟିକି ହଡ଼ା ନଈ, ଦୁଧିଆ ପାହାଡ଼, କୋଟଗଡ଼ ଗିରି ଶୋଭା। ହିନ୍ଦୁ ମୁସଲିମ ଭାଇଚାରା ଭାବ, ଆହା କେଡ଼େ ମନଲୋଭା। ଶ୍ରୀ ଅମୃତେଶ୍ୱର ବକାଳି କାଉଁରୀ, ଶ୍ରୀ ଅମୃତେଶ୍ୱର ବକାଳି କାଉଁରୀ, ନୀଳକଣ୍ଠେଶ୍ୱର ଭାବ। ମହୋତ୍ସବ ମହୋତ୍ସବ, ସୁନାଖଳା ମହୋତ୍ସବ। ମହୋତ୍ସବ ମହୋତ୍ସବ, କାଉଁରୀ ମା।
ମହୋତ୍ସବ, କାଉଁରୀ ମା ମହୋତ୍ସବ, ମହୋତ୍ସବ ମହୋତ୍ସବ, ସୁନାଖଳା ମହୋତ୍ସବ, ମହୋତ୍ସବ ମହୋତ୍ସବ, କାଉଁରୀ ମା ମହୋତ୍ସବ।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତ ପାଇଁ। ଏ ଆବାହନୀ ସଙ୍ଗୀତ ଶୁଣିଲେ ରାଜସୁନାଖଳା ଅଞ୍ଚଳର ଏକ ପରିଚୟକୁ ଆଉ ଟିକେ ସୁବିସ୍ତୃତ କରେ। ତେବେ ଏବେ ସମୟ ଉପନୀତ ଅତିଥି ପରିଚୟର। ଆପଣମାନେ ଦେଖୁଥିବେ ଏ ମଞ୍ଚ କେତେ ସୁନ୍ଦର ମଞ୍ଚ, ନୂତନ ନବାଗତ ଭାବରେ ବସିଛନ୍ତି। ଏମାନଙ୍କୁ ସମସ୍ତଙ୍କୁ ଆପଣ ଦେଖିଛନ୍ତି। ତେବେ ଔପଚାରିକତା ଦୃଷ୍ଟିରୁ ଆମେ ଅତିଥି ପରିଚୟ ପ୍ରଦାନ କରିବା। ଆଜିର ସଭାର ଯିଏ ସଭାପତିତ୍ୱ କରିବେ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟା ତଥା ରଣପୁରର ପୁନର୍ବାର ନିର୍ବାଚିତ ହୋଇଥିବା ବିଧାୟିକା। ଏବଂ ଆଉ ଏକ ପରିଚୟ ହେଉଛି ରାଜସୁନାଖଳା ମହୋତ୍ସବର ଯେଉଁ ପରିଚାଳନା କମିଟି ତଥା ଉପଦେଷ୍ଟା ମଣ୍ଡଳୀ ରହିଛି, ତାର ସେ ହେଉଛନ୍ତି ଅଧ୍ୟକ୍ଷା। ତେବେ ଜଣେ ଗୁରୁତ୍ୱପୂର୍ଣ୍ଣ ଭାବରେ ଯିଏ ବାଚସ୍ପତି ହୋଇପାରିଛନ୍ତି, ଆମ ଗାରିମାକୁ ଯିଏ ବୃଦ୍ଧି କରିପାରିଛନ୍ତି, ତାଙ୍କୁ ଆଜି ସଭାପତିତ୍ୱ କରିବା ପାଇଁ ବିନମ୍ରତାର ସହିତ ଅନୁରୋଧ ରଖିବି। ଅନ୍ୟତମ ମୁଖ୍ୟ ଅତିଥି ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ଆଇନ ଓ ଅବକାରୀ ମନ୍ତ୍ରୀ, ପଡ଼ୋଶୀ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ସୁନ୍ଦର, କେତେ ସୁନ୍ଦର ମୁହୂର୍ତ୍ତ। ଆପଣ ଯାହାଙ୍କୁ ସବୁବେଳେ ଏକ ସ୍ୱତନ୍ତ୍ର ମନ୍ତ୍ରୀ ପରିଷଦ ହିସାବରେ ଦେଖି ଆସିଛନ୍ତି, ସେ ଆଜି ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଅଛନ୍ତି। ଆମ ସହ ଅଛନ୍ତି ଆଜିର ସଭାର ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ସାଂସଦ ତଥା ଆମ ଗହଣର ଆମମାନଙ୍କର ପରାମର୍ଶଦାତା ଓ ଜଣେ ଉପଦେଷ୍ଟା ମଣ୍ଡଳୀର ଅଗ୍ରଦୂତ, ଯିଏ ସବୁବେଳେ ଆମ ଗହଣରେ ରହନ୍ତି, ଆମକୁ ପରିଚୟ ପ୍ରଦାନ କରିଥାନ୍ତି। ଗୋଟିଏ ନୂତନ ଦିଗନ୍ତ ମହୋତ୍ସବ ବ୍ୟାପୀ ତାଙ୍କର କାର୍ଯ୍ୟକ୍ରମ, ସେ ସବୁବେଳେ ଆମ ସହିତ ଅଛନ୍ତି। ପୂର୍ବରୁ ତାଙ୍କ ପରିଚୟ ଥିଲା ଅଧ୍ୟକ୍ଷ ପର୍ଯ୍ୟଟନ ନିଗମ, ହେଲେ ଆଜି ଅତ୍ୟନ୍ତ ଖୁସି ଲାଗୁଛି ସେହି ନିର୍ବାଚନ ମଣ୍ଡଳୀର ସେ ସଂସଦୀୟ କ୍ଷେତ୍ରର ସେ ସାଂସଦ ଭାବେ ନିର୍ବାଚିତ ହୋଇପାରିଛନ୍ତି। ଯାହା ବି ହେଉ, ଆମ ଗହଣରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ମାନ୍ୟବର ବିଧାୟକ ଦିଗପହଣ୍ଡି। ସେ ତ ବିଧାୟକ ଭାବେ ଆପଣ ଏବେ ଜାଣିଲେ ବା କିଛି ବର୍ଷ ହେଲା ଜାଣିଲେଣି, କିନ୍ତୁ ପୁଚୁକି ଗାଲି ବେସନ ବାଲି ଠାରୁ ଆରମ୍ଭ କରି ଅନେକ ଓଡ଼ିଆ ଗୀତର ଯିଏ ବାଦଶାହ କହିଲେ ଭୁଲ ହେବ ନାହିଁ, ଓଡ଼ିଆ ସିନେ ଜଗତର ଜଣେ ସୁପ୍ରତିଷ୍ଠିତ ନାୟକ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମହୋଦୟ ଆଜି ଆମ ଗହଣରେ ଅଛନ୍ତି। ଆଶା କରୁଛି ଆଉ କିଛି ସମୟ ପରେ ଏବେ ରିସେଣ୍ଟଲି ଭାଇରାଲ ହୋଇଥିବା ପୁଚୁକି ଗାଲି ଗୀତ ତାଙ୍କଠୁ ନିଶ୍ଚୟ ଶୁଣିବେ। ଏବଂ ଆମ ଗହଣରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଅଛନ୍ତି ଶ୍ରୀଯୁକ୍ତ ଶିବରାମ ମହାପାତ୍ର ମହୋଦୟ, ଆମ କମିଟିର ଜଣେ ଅନନ୍ୟ ସଦସ୍ୟ କହିଲେ ଭୁଲ ହେବ ନାହିଁ, ଯିଏ ସବୁବେଳେ ମାର୍ଗଦର୍ଶକ ଏବଂ ଆମର ବ୍ୟାକବୋନ୍ ହିସାବରେ ଯିଏ ସବୁବେଳେ ରହି ଆସିଛନ୍ତି। ସେବା ଉତ୍ସବ ସମିତିର ସେ ହେଉଛନ୍ତି ଅଧ୍ୟକ୍ଷ ଏବଂ ଅର୍ଗସର ଜିଲ୍ଲା ପ୍ରତିନିଧି ତଥା ଯୁବ ଆଇନଜୀବୀ ହିସାବରେ ଯେବେ ଯେ ସୁପ୍ରତିଷ୍ଠିତ। ଏବଂ ଅନ୍ୟତମ ଅତିଥି ଭାବରେ ଯିଏ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଜୟନ୍ତ କୁମାର ନାୟକ, ଆମକୁ ଆମ ମହୋତ୍ସବର ଜଣେ ସବୁଠୁ ସୁପ୍ରତିଷ୍ଠିତ ଶୁଭେଚ୍ଛୁ କହିଲେ ଭୁଲ ହେବ ନାହିଁ। ମଣ୍ଡଳ ସଭାପତି ବିଜେପି ରାଜସୁନାଖଳା ଜୋନ୍ରୁ ବିଶିଷ୍ଟ ସମାଜସେବୀ ହିସାବରେ ଯାହାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି ସମଗ୍ର ନୟାଗଡ଼ ଜିଲ୍ଲାରେ। ଏବଂ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ଅଛନ୍ତି ଏ ମାଟିର ପୁଅ ଲକ୍ଷ୍ମଣ ରଣା, ଶ୍ରୀଯୁକ୍ତ ଲକ୍ଷ୍ମଣ ରଣା, ସମାଜସେବୀ ଭାବରେ ଯିଏ ସମସ୍ତେ ସୁପ୍ରତିଷ୍ଠିତ, ଯିଏ ମଞ୍ଚ ସହିତ ଆମ ମଞ୍ଚ ସହିତ ବେଶ ପରିଚିତ, ସେ ମଧ୍ୟ ସମ୍ମାନିତ ଅତିଥି ଭାବରେ ଅଛନ୍ତି। ଏବଂ ଆପଣ ଆଉ ଜଣେ ଯିଏ ଦେଖୁଛନ୍ତି ସବୁଦିନ ଗାଁ ଗହଳିରେ ଆପଣମାନଙ୍କର ପ୍ରିୟ ଆଦର୍ଶ ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ, ତାଙ୍କର ଅନ୍ୟ ଏକ ବଡ଼ ପରିଚୟ ହେଉଛି ଏଇ ରାଜସୁନାଖଳା ମହୋତ୍ସବର ପ୍ରତିଷ୍ଠାତା ସଭାପତି। ରାଜସୁନାଖଳା ମହୋତ୍ସବର ପୁନର୍ଗଠିତ ହୋଇଥିବା ପୂର୍ବରୁ ସମ୍ପାଦକ ଥିଲେ, ଏବେ ପ୍ରତିଷ୍ଠାତା ସଭାପତି ଭାବରେ ଯାହାଙ୍କୁ ରାଜସୁନାଖଳା ମହୋତ୍ସବ କମିଟି ଗଠନ କରିବା ବେଳେ ଯାହାଙ୍କୁ ଚୟନ କରାଯାଇଛି। ତେବେ ଏବେ ଏକ ସୁନ୍ଦର ମୁହୂର୍ତ୍ତ, ନିଶ୍ଚିତ ରୂପରେ ଏ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିବା ପାଇଁ ବିନମ୍ରତାର ସହିତ ଅନୁରୋଧ ରଖୁଛି ଆମ ମହୋତ୍ସବ ପରିଚାଳନା କମିଟି ତଥା ଉପଦେଷ୍ଟା ମଣ୍ଡଳୀର ସଭାପତି ମାନନୀୟ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ ଆଗକୁ ଏ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ମୁଁ ବିନମ୍ରତାର ସହିତ ଅନୁରୋଧ କରୁଛି।
ଅନୁରୋଧ, ତେବେ ନିଶ୍ଚିତ ରୂପେ ସଭା କାର୍ଯ୍ୟ ପରିଚାଳନା କରିବେ, କିନ୍ତୁ ତା ପୂର୍ବରୁ ଆଜିର ମୁଖ୍ୟ ବକ୍ତା ଯେହେତୁ ଆସନ୍ତାକାଲି ପାର୍ଲାମେଣ୍ଟରେ ଯୋଗ ଦେବେ, ଆଉ କିଛି ସମୟ ପରେ ତାଙ୍କର ଫ୍ଲାଇଟ୍ ଟିକେଟ୍ ଅଛି, ଭୁବନେଶ୍ୱର ଯିବାକୁ ପଡ଼ିବ। ତେଣୁ ଅନୁରୋଧ ରଖୁଛି ସେ ପ୍ରଥମେ ସଭାପତିଙ୍କ ଅନୁମତି ନେଇ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ତେବେ ନିଶ୍ଚୟ ଆମେ ସମ୍ବିତ ପାତ୍ର ମହୋଦୟଙ୍କୁ କେବେ ବି ଭୁଲିବୁ ନାହିଁ। ତାଙ୍କର ଯେଉଁ ସାହାଯ୍ୟ ସହଯୋଗ ଆପଣମାନେ କେନ୍ଦ୍ର, ଆମେ ସିଏ ନାହାନ୍ତି, ଆମେ ଏମିତି ଫିଲ୍ କରୁଛୁ ଯେ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ଯିଏ ଦିଗ୍ଦର୍ଶକ, ଯିଏ ଏଇ ମଞ୍ଚର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ବର୍ଷ 2019 ମସିହାରୁ ଏ ମହୋତ୍ସବ ସହିତ ଯିଏ ବ୍ୟାକବୋନ୍ ହିସାବରେ ଆମକୁ ସବୁବେଳେ ସାହାଯ୍ୟ ସହଯୋଗ କରି ଆସିଛନ୍ତି, ଆମ ଅନୁରୋଧ ରକ୍ଷା କରି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଅନୁରୋଧ ରଖୁଛି ସଭାପତିଙ୍କ। ହେଲାନି ହେଲାନି, ବହୁ ବର୍ଷ ପରେ ଏ ରାଜସୁନାଖଳା ମଞ୍ଚରେ ଆମେ ତାଙ୍କୁ ପାଇଛେ। ଟିଭି ଖୋଲୁ ଖୋଲୁ ଆପଣ ତାଙ୍କୁ ଦେଖନ୍ତି, ସିଟି କିଏ ମାରିଲେଣି, ସେଇ ଗୀତ ଶୁଣିବେ। ସିଦ୍ଧାନ୍ତ ମହାପାତ୍ର, ଓଡ଼ିଶା ସିନେ ଜଗତର ଜଣାଶୁଣା ନାଁ, ତାଙ୍କୁ ପ୍ରଥମେ ଅନୁରୋଧ ରଖିବେ ଅଭିଭାଷଣ ରଖିବେ ଏବଂ ଆପଣମାନଙ୍କ ମନୋରଞ୍ଜନ କରିବେ ଏବଂ ସୁନ୍ଦର ଗୀତ ଆପଣମାନେ ଯାହା କହିବେ ନିଶ୍ଚିତ ରୂପେ ରଖିବା ପାଇଁ ଅନୁରୋଧ ରଖୁଛି। ଅନୁରୋଧ ରଖୁଛି ଯେଉଁ ଷ୍ଟଲ୍ ସାଉଣ୍ଡ ଟିକେ ଅଧିକ ଆସୁଛି ତାକୁ ଟିକେ ଆୱାଜକୁ କମ୍ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ରାଜସୁନାଖଳା ମହୋତ୍ସବ 2024, ଯାହାର ନାଁ ହେଉଛି କାଉଁରୀ, ଏବଂ ତାର ଯେ ଫାଉଣ୍ଡର ପ୍ରେସିଡେଣ୍ଟ ଅଛନ୍ତି, ଯେ ପ୍ରତିଷ୍ଠାତା ଚିତ୍ତ ଭାଇ। ଏବେ ସିନେମା ଗୋଟେ ଯାଇଥିଲା, ପୁଣି ଗୋଟେ ସିନେମା ଆସିଛି, କ'ଣ ସେ ପୁଷ୍ପା ଥିଲା, ପୁଷ୍ପା 2 ନାଇଁ କି? ପୁଷ୍ପା ଝୁକେଗା ନାହିଁ, ନାଇଁ କି? ଆମର ଏ କାଉଁରୀ ଭାଙ୍ଗିଯିବ ସିନା ନଇଁବ ନାହିଁ। ସିଏ ହେଉଛି ଆମର ଚିତ୍ତ ଭାଇ। ସେ ତାକୁ ଏମିତି ସମ୍ଭାଳିକି ରଖିଥିବେ, ଏପଟେ ହେବ ନା ସେପଟେ ହେବ। ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆମର ଆଜି ବିଧାନସଭା, ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ମହୋଦୟା ଏବଂ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ଦୁଇ ପାର୍ଶ୍ୱରେ ମଞ୍ଚର ଦୁଇ ଜଣ ଜୟନ୍ତ ବସିଛନ୍ତି, ଦୁଇ ପାଖରେ ଦୁଇ ଜଣ ଜୟନ୍ତ ଭାବିଛନ୍ତି କି ବସେଇଛନ୍ତି ଦେଖନ୍ତୁ। ଏବଂ ବାକି ରହିଲେ ଲକ୍ଷ୍ମଣ ଭାଇ ରହିଲେ, ସେ ଆସିକି କାନରେ କହିଦେଇଗଲେ ଆପଣ ପୁଚୁକି ଗାଲି ଗାଇବେ, ମୁଁ ନାଚିବି। ସେ ବସ୍ରେ ଦେଖିଛନ୍ତି କ'ଣ କ'ଣ ହେଇଛି, ସେ ଦେଖି ସାରିଲା ପରେ ସେ ନେଇଛନ୍ତି ଯେ ମୁଁ ଆଜି ନାଚିବି କହିକି। ନାଚିବେ ତ? ଆରେ ବାহ। ଆଉ ବାକି ରହିଲେ ଆମର ସମାଜର ଚତୁର୍ଥ ସ୍ତମ୍ଭ, ଯାହାର ସୁରକ୍ଷାର ଦାୟିତ୍ୱ ଯେଉଁମାନେ ନେଇଛନ୍ତି, ସେଇଭଳି ଜଣେ ବ୍ୟକ୍ତି ବିଶେଷ ଶିବରାମ ଭାଇ। ବାକି ମୋ ଆଗରେ ସମସ୍ତ ଏଇ ରାଜସୁନାଖଳା ଏବଂ ଆଖପାଖରୁ ଆସିଥିବା ମୋର ସମସ୍ତ ମା, ମାଉସୀ, ଭାଇ, ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲେ, ଜୀବନରେ ଗୋଟେ ଆଶା ଅଛି କିଛି ଗୋଟେ ହେବା ପାଇଁ, ବୁଝିଲେ? ସେଟା କ'ଣ ହେବା ପାଇଁ ସେ ବାଟ ଖୋଜି ଖୋଜି ମୋତେ ଆଜି ରାଜସୁନାଖଳାରେ ମିଳିଲା ସେ ବାଟଟା। ମୁଁ ଯେତେବେଳେ ଆସିଲି ଏ ଜାଗାରେ ଏବଂ ବଡ଼ ସୁନ୍ଦର ଭାବରେ ଆୟୋଜନ ତ ହେଇଛି ଏବଂ ବଡ଼ ଶୃଙ୍ଖଳିତ ଭାବରେ ଏ ଆୟୋଜନ ଦେଖିକି ମୁଁ ତ ଭାବୁଛି ସମସ୍ତେ ଏଠିକି ଥରେ ଥରେ ଆସିବା କଥା, ଦେଖିବା କଥା, ଆପଣମାନଙ୍କଠୁ ଶିଖିବା କଥା। ଏବଂ ୟା ପଛରେ ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁ ଆମର ସରପଞ୍ଚ ବାବୁ ଅଛନ୍ତି, ମୋର ଜୀବନର ଗୋଟେ ଆଶା ଅଛି, ଜୀବନରେ ଲୋକ ଚାହାନ୍ତି ଆଗକୁ ଆଗକୁ, ମୁଁ ଚାହୁଁଛି ପଛକୁ ପଛକୁ। ଥରେ ତ କହିଛି ସରପଞ୍ଚ ହେବି କହିକି, ଆଜି କହୁଛି ଯଦି ସରପଞ୍ଚ ହେବି ତ ଚିତ୍ତ ଭାଇ ଭଳିଆ ଗୋଟେ ସରପଞ୍ଚ ଆଗକୁ ତ ହେବି ମୁଁ। ନାଇଁ, ସତରେ ବାପା ଇଚ୍ଛା ଅଛି ମୋର ଗୋଟେ ଥର ସରପଞ୍ଚ ହେବା ପାଇଁ। ଲୋକ ଆଗକୁ ଭାବନ୍ତି, ମୁଁ ଆଗକୁ ଭାବୁନି, ମୁଁ ମୂଳଟା ଭାବୁଛି ଯେ ସରପଞ୍ଚ ହେବାର ଅଛି ଥରେ ମୋତେ। ହଁ, ସେ କଷ୍ଟଟା ନେବା ପାଇଁ ଚାହୁଁଛି ମୁଁ। ସାଂସଦ ପରେ ବିଧାୟକକୁ ଆସିଲି, ସମସ୍ତେ କହିଲେ ଭାରି କଷ୍ଟ ଅଛି ଆଜ୍ଞା ବିଧାୟକରେ, କିନ୍ତୁ ବଡ଼ ଖୁସିରେ ମୁଁ ଅଛି। ଲୋକଙ୍କ ପାଖକୁ ଯିବା, କାମ କରିବା, ତାର ଯେଉଁ ଆତ୍ମସନ୍ତୋଷ ଅଛି, ମୁଁ ଭାବୁଛି ଯେ ଯେଉଁଦିନ ସରପଞ୍ଚ ହେଇଯିବି ବୋଧେ ମୋ ଜୀବନର ଶେଷ ଇଚ୍ଛା ମୋର ପୂରଣ ହେଇଯିବ ସେଇଠୁ, ଆଗକୁ ଆଉ କିଛି ନାହିଁ ତାପରେ। ତେଣୁକରି ବେଶୀ ସମୟ ମୁଁ ଆପଣମାନଙ୍କର ନେବିନି ଏ ଭାଷଣରେ। ଗୋଟେ କଥା କହିବି, 6 ବର୍ଷ ହେଇଛି, କିଛି ଦିନ କରୋନାରେ ଯାଇଛି, କିନ୍ତୁ ସେଥିରେ ବି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲା ଭଳି ଯେ ଆପଣଙ୍କ ଜୀବନରେ ଟେକ୍ନୋଲୋଜି ଏତେ ଆସିଯାଇଛି ଏବଂ ସେ ଟେକ୍ନୋଲୋଜିକୁ ଭାବିକିରି ଆପଣମାନେ ଭର୍ଚୁଆଲ ମାଧ୍ୟମରେ ଆପଣମାନେ ଏ ମହୋତ୍ସବକୁ ବି ପାଳନ କରିଛନ୍ତି, ଇଏ ବି ଗୋଟେ ନୂଆ କଥା ମୋତେ ଶୁଣିବାକୁ ମିଳିଲା ଏବଂ ବହୁତ ଖୁସି ଆନନ୍ଦିତ ସେଥିରେ। ଆଉ 6 ବର୍ଷ କେମିତି ଏ 6 ବର୍ଷ ଧରିକି ଚାଲୁ, ମା କାଉଁରୀଙ୍କର ଆଶୀର୍ବାଦ ଥାଉ ଏଠି, ଆପଣମାନଙ୍କ କଳା ପ୍ରତି ସେ ଭଲ ପାଇବା, ଏବଂ ଯେଉଁ କଳାକାରମାନେ ଆସିଛନ୍ତି ଆଜି, ଯେଉଁମାନେ ବି ଭଉଣୀମାନେ ପଛରେ ଆମର ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ ଗାଉଥିଲେ, ଅତି ସୁନ୍ଦର, ଅତି ମଧୁର ଥିଲା, ଶ୍ରୁତି ମଧୁର ଥିଲା ସେଗୁଡ଼ିକ। ଏବଂ ଆଗକୁ ବି ଆମେ ଯେଉଁମାନଙ୍କର ପରଫର୍ମାନ୍ସ ଏଇଠି ଦେଖିବା, ସେ ବି ଅତି ଉଚ୍ଚ କୋଟିର ହେବ ନିଶ୍ଚିତ ଭାବରେ। ମୋର ଆଶା ଯେ ଏ ମଞ୍ଚକୁ ଯିଏ ଆସିବ, ନିଶ୍ଚିତ ଭାବରେ ତାର ସୌଭାଗ୍ୟ ଯେ ନିଶ୍ଚିତ ସେ କେଉଁ ଜନ୍ମରେ କ'ଣ ସୌଭାଗ୍ୟ କରିଥିଲେ, ଏଭଳି ଗୋଟେ ମଞ୍ଚକୁ ସେ ଆସିବ ଏବଂ ଏ ମଞ୍ଚରେ ଏଭଳି ଦର୍ଶକଙ୍କ ଆଗରେ କିଛି ପ୍ରଦର୍ଶନ କରିବାର ସୁଯୋଗ ମିଳିବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ବାକି ରହିଲା କଳାକାର ଭାବରେ ଏ ସମସ୍ତେ ଲଗେଇଛନ୍ତି ପୁଚୁକି ଗାଲି। ଏ ସବୁ ପୁଚୁକି ଗାଲି ଭିତରେ ଏବେ ବସ୍ରେ ଯାହା ସେ ସୋସିଆଲ ମିଡ଼ିଆରେ କୁଆଡ଼େ ବହୁତ ଜୋରେ ଭାଇରାଲ ହେଇଯାଇଛି ପୁଚୁକି ଗାଲି। ସେଥିରେ ମୁଁ ଗାଉଛି, ଆମର ଆଉ ଜଣେ ମାନ୍ୟବର ସଦସ୍ୟ ଭାସ୍କର ଭାଇ, ଆମ ବିଧାନସଭାର ସବୁଠୁ ହସ୍କୁରିଆ ଯଦି କିଏ ବିଧାୟକ ଥିବେ, ସେ ହେଉଛନ୍ତି ଆମର ଭାସ୍କର ଭାଇ, ଭାସ୍କର ମଢ଼େଇ ଆମର। ତେଣୁକରି ସେ କହିଲେ, ସିଦ୍ଧାନ୍ତ ଭାଇ ଆପଣ ଗାଆନ୍ତୁ, ମୁଁ ନାଚିବି କହିକି ସେ ନାଚିବା ଆରମ୍ଭ କରିଦେଲେ, ଯାହା ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି। ତ ବେଶୀ ସମୟ ଭାଷଣରେ ମୁଁ ନେବିନି। ତ ମୁଁ ଜାଣିନି ନେତା କେତେ ହେଇଛି, କିନ୍ତୁ ଅଭିନେତା ଭାବରେ ତ 33 ବର୍ଷ ଧରି ଆପଣମାନଙ୍କ ଭଲ ପାଇବା ପାଇକି ଆସିଛି। ତେଣୁକରି ନିଶ୍ଚିତ ଭାବରେ ଯେଉଁ ଆଶା ନେଇକି ଆପଣ ଆସିଛନ୍ତି ଏବଂ ଯାହାକୁ ନେଇକି ଆପଣ ଏତେ ବର୍ଷ ଆଣିଛନ୍ତି, ସେ କଥା ତ ମୁଁ ପୁରା କରିକି ଯିବି। ଆଉ ନିମନ୍ତ୍ରଣ କରିବି ଲକ୍ଷ୍ମଣ ଭାଇଙ୍କୁ, ଯଦି ପଛେଇ ଗଲେ ଲକ୍ଷ୍ମଣ ଭାଇ ଡରିଗଲେ। କୋଉ ଗୀତ? ପୁଚୁକି ଗାଲି, ପୁଚୁକି ଗାଲି କାଇଁ କିଛି ଶବ୍ଦ ଶୁଭୁନି ଆପଣମାନଙ୍କର। ଏପଟୁ ଆସିଲା, ଆଉ ଏପଟେ ଏପଟେ ନାଇଁ ହବ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ, ସବୁ ଝିଅଙ୍କ ଗୋଟିଏ ରୋଗ ନାକ ଅଗରେ ତାଙ୍କରି ରାଗ ଛୁଁ ଛୁଁ ଦେବେ ଠେଲି ମୋ ବୋପାଲୋ। ଏ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ। ଇଏ ଆହୁରି ଅନେକ କଳାକାର ଅଛନ୍ତି, ସମସ୍ତେ ଆସିବେ, ତାଙ୍କର କଳାର ପ୍ରଦର୍ଶନ କରିବେ। ହଉ, ଠିକ ଅଛି। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ। ଜୟନ୍ତ ଭାଇ, ଆପଣଙ୍କ ହାତକୁ।
ବହୁତ ବହୁତ ଧନ୍ୟବାଦ। କ'ଣ କହୁଛନ୍ତି ଶୁଣା ଯାଉନି? ଆଉ ଗୋଟେ, ଆଉ ଗୋଟେ। ତାହେଲେ ଅନୁରୋଧ ରଖିବି, ଯେତେବେଳେ ମଞ୍ଚରୁ ବିଦାୟ ନେବା ସେତେବେଳେ ନିଶ୍ଚିତ ଆଉ ଗୋଟେରେ ସେ ବିଦାୟ ନେବା, ସେଇଟାକୁ ଅପେକ୍ଷା ରହିଲା। ଲାଷ୍ଟକୁ ସମସ୍ତ ପିଲାମାନଙ୍କର ଅନୁରୋଧ କ୍ରମେ ଯେତେବେଳେ ମଞ୍ଚ ସରିବ ନିଶ୍ଚୟ ଆଉ ଗୋଟେ ଡ୍ୟାନ୍ସ ଯଦି ସର୍ଟଲି ହେଇପାରିଲା କିମ୍ବା ଆଉ ଗୋଟେ ନୃତ୍ୟ ନିଶ୍ଚୟ ଦେଖିବା। ଏବେ ଅନୁରୋଧ।
ମୁଁ ନାଚୁନି, ମୁଁ ନଚାଏ। ନାଚିବେ ଆପଣ? ଆହୁରି ଅନେକ କଳାକାର ଅଛନ୍ତି, ସେ ଏଇଟା ଅନ୍ୟାୟ ହେଇଯିବ ଅନ୍ୟ କଳାକାରଙ୍କ ପାଇଁ ବି। ହେଲା, ସନ୍ତାନର ଗୋଟେ ଗୀତ ଗାଇବା। ହଁ, ହେଇସାରିଲିଣି 18 ବର୍ଷ ତଳୁ। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗିଯିବ ନଜର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଭାବୁଛି ଏଇଠି ବିରତି ନେବା ଆମେ, ଆହୁରି ବହୁତ କଳାକାର ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ବାକି 20 ତାରିଖରେ ଗୋଟେ ସିନେମା ଆସିବ ଯାହାର ନାଁ ହେଉଛି ପରବ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ବହୁତ ଭଲ ପାଇବା ସୋସିଆଲ ମିଡ଼ିଆରେ ଆପଣମାନେ ଦେଇଛନ୍ତି ଏବଂ ସେ ପାଖାପାଖି ଯେଉଁଦିନ ଆମର ଟିଜର ରିଲିଜ୍ ହେଲା, ସମସ୍ତେ 3 ମିଲିୟନ ତାର ଭ୍ୟୁଅର୍ସ ହେଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏ ଶ୍ରେୟ ଆପଣମାନଙ୍କୁ ଯିବ ଏବଂ ମୁଁ ଭାବୁଛି ଯେ ସେ ସିନେମା ସାରା ଭାରତବର୍ଷରେ ରିଲିଜ୍ ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଆମର ଏଇ ମାଟି, ଆମର ଏଇ ଓଡ଼ିଶା ମାଟିରୁ ନିଶ୍ଚିତ ଭାବରେ ତାଠୁ ସବୁଠୁ ବେଶୀ ଭଲ ପାଇବା ସେ ପାଉ, ଏତିକି ମୋର ଆଶା ଏବଂ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଓହରେ ଓହରେ ନାଗରେ ଧର ଲାଞ୍ଚରେ, ଓହରେ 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 ନାଗରେ ଧର ଲାଞ୍ଚରେ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଆ ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ ଚିରୁ ଶୃଙ୍ଖଳ, ଉଠ କଙ୍କାଳ ଚିରୁ ଶୃଙ୍ଖଳ, ଉଠ କଙ୍କାଳ ଚିରୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠ ଗତ ଗୌରବ ମୃତ ଗୌରବ ମୃତ ଗୌରବ ରାଜି, ଉଠ ଗତ ଗୌରବ ମୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।